ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ଲକ୍ଷ୍ମୀପ୍ରିୟା ପଣ୍ଡା। Welcome back to my channel Odia Funny Couple. ଆମେମାନେ ଏବେ ବାହାରିଲୁ ସପିଂ ପାଇଁ। ସୋ ମୁଁ ତ ରେଡ଼ି ହେଇଯାଇଛି, ନାନୀ ବି ରେଡ଼ି ହେଇକି ସେପଟକୁ ପଳେଇଲେଣି। ଆଉ ଆମ ରାହୁଲ ବାବା କ'ଣ
ମତେ ଦେଖ। Hello guys, good morning. ଇଏ ଦେଖନ୍ତୁ ବେବି।
ରାହୁଲ ବାବା ତାଙ୍କ ସାନ ଭାଇକୁ ଧରିକି ଅଛନ୍ତି, କହୁଛନ୍ତି ମୁଁ ଧରିବି, ବଟ୍ ମୁଁ ତାଙ୍କୁ ଦେବିନି, କାରଣ ସେ ଛୋଟ ଅଛନ୍ତି, କାଲେ ଗଳି ପକେଇବେ, କ'ଣ କରିବେ। ତ ସେଥିଲାଗି ମୋତେ ହିଁ ଧରିବାକୁ ପଡ଼ିବ। ଆଉ ଆଜି ସପିଂରେ ଟୋଟାଲ୍ କ'ଣ କ'ଣ ଆମେ ସପିଂ କଲୁ ସବୁ ଦେଖେଇବୁ। ସୋ ଆଜି ଆମେ ସପିଂ ଯାଉଛୁ ନାନୀଙ୍କର ମୋର। ତ ନାନୀ, କେତେ ଏକ୍ସାଇଟେଡ଼ ଆପଣ ଆଜି ଅଛନ୍ତି?
ହଁ, ଭଲ ଲାଗୁଛି।
ତାଙ୍କୁ ଟିକେ ନର୍ମାଲ ଭଲ ଲାଗୁଛି, କିନ୍ତୁ ସବୁ କିଣାକିଣି କରିସାରିଲା ପରେ ଅଧିକ ଭଲ ଲାଗିବ। ଦେଖିବା କିଣାକିଣି କରିସାରିଲା ପରେ ନାନୀଙ୍କର କ'ଣ ରହିବ ଏକ୍ସପ୍ରେସନ୍, ସେଇଟା ବି ଆମେ ରେକର୍ଡ଼ କରିକି ପୋଷ୍ଟ କରିବା।
ମୁଁ ବି କିଣିବି
କ'ଣ କିଣିବ ତମେ?
ଡ୍ରେସ୍।
ତମେ ପୁଅଟା ଗୋଟେ ଡ୍ରେସ୍ ପାଇଁ କ'ଣ ଯାଉଛ ଯେ? ଝିଅ ଗୁଡ଼ା ସବୁ ଡ୍ରେସ୍ କିଣ।
ନା, ମୁଁ ବି କିଣିବି।
ଓକେ।
ଦେଖନ୍ତୁ ଗାଇସ୍, ଏବେ ଆମେ ଗେଟ୍ ପାଖରେ ଛିଡ଼ା ହେଇଛୁ।
ଉପରକୁ ରଖୁନ।
ଗେଟ୍ ପାଖରେ ଛିଡ଼ା ହେଇଛୁ, ଏବେ ଆମେ ବାହାରିବୁ। ମାଇଁ, ମାମା, ମାଇଁ ପୁରା ପୁଅକୁ ରଖିବା ରେଡ଼ି କରିଦେଇଛନ୍ତି।
ଫାଇନାଲି ଆମେ ଏବେ ସୋରୁମ୍ରେ ପହଞ୍ଚି ଯାଇଛୁ, ଭିତରକୁ ଯାଉଛୁ, ଦେଖିବା କ'ଣ ପସନ୍ଦ ଆସୁଛି, ଯାହା ବି ଭଲ ଲାଗିବ ଆମେ କିଣାକିଣି କରିବୁ।
ଫ୍ଲୋର।
ଆମେ ଏବେ
ବାବା ଆସିଛି ସପିଂ କରିବା ପାଇଁ।
ଦେଖନ୍ତୁ ଗାଇସ୍, ଆମେ ପହଞ୍ଚିଗଲୁ।
ପହଞ୍ଚି ଯାଇଛୁ ଆମେ ସପିଂ ପାଇଁ। ଏବେ ମାମୁଁ ବାଛିବେ ଡ୍ରେସ୍ ଆମମାନଙ୍କ ପାଇଁ। ଏଇଟାକୁ ନେଇକି ଯିବା କି ସାଙ୍ଗରେ?
ତାକୁ ଗୋଟେ ବସେଇ ଦେଇକି କୋଳରେ ଧରେଇ ଦେଇଦେବି।
କୋଳରେ ବସେଇ ଦେଇଥାଅ ତାକୁ। ଚାଲ, ରାହୁଲ ତାଙ୍କର ସିଟ୍ ଗ୍ରହଣ କରିଦେଲେ। ଦେଖିକି ତମେ ତାକୁ ସାଇଡ଼ରେ ଥୋଇ ଦେଇଛ। मेरा बच्चा इधर है। हम लोग ड्रेस ଦେଖନ୍ତୁ ଗାଇସ୍, ମୋ ସ୍ୱାମୀ ବହୁତ ଭଲ ସ୍ୱାମୀ, ମୋତେ ସବୁବେଳେ ସପିଂ କରାନ୍ତି ଆଉ ମୁଁ ଯାହା କୁହେ ମୋ ପାଇଁ କିଣି ଆଣନ୍ତି।
ହଁ।
ଏମିତି କହିଲେ ସବୁବେଳେ ମୋ ପାଇଁ ଆହୁରି କିଣି ଆଣିବେ। କିଛି ଆଣ୍ଟିମାନେ ଆମ ପୁଅକୁ ଦେଖିକି ଗେଲ ବେଲ କରୁଛନ୍ତି ଆଉ ତାଙ୍କ ବାପା ତାଙ୍କ ସହିତ କଥା ହେବାରେ ବହୁତ ବ୍ୟସ୍ତ ଅଛନ୍ତି, ଦେଖିପାରୁଥିବେ।
ପ୍ରିମିୟମ ଯୋଉଟା ଭଲ ଦେଖାଯାଉଥିବ, ଆପଣ ନିଜେ ଟିକେ ଦେଖିକି ଦିଅନ୍ତୁ। କାହିଁକିନା ଆମେ ଏଇଠି ଦେଖିଲେ
ସେଇଠି ଆମ ଗୋଗୋ ଶୋଇଛନ୍ତି, ଏଠି ଆଣ୍ଟିମାନେ ତାଙ୍କୁ ଗେଲ କରୁଛନ୍ତି ଟିକେ। ସେ ଏବେ ବାଛିବାରେ ବ୍ୟସ୍ତ ଅଛନ୍ତି ପଣ୍ଡା ବାବୁ। ଏଇଠି ଦେଖ, କୋଉଟା ଭଲ ଲାଗୁଛି ଆପଣମାନେ ପ୍ଲିଜ୍ କମେଣ୍ଟରେ ଜଣେଇବେ କୋଉଟା ଭିତରେ ଭଲ ଲାଗୁଛି। ସୋ ଏତେ ବଡ଼ ଡ୍ରେସ୍ ପୁରା ସେ ଦେଖେଇ ସାରିଲେଣି, ଏପର୍ଯ୍ୟନ୍ତ ନାନୀ କିଛି ପସନ୍ଦ ଆସିନି, ବଟ୍ ଆମେ କୋସିସ ଜାରି ରଖ।
ଆସିଲେ ତ ତମର ଯୋଡ଼େ ତିନିଟା ତମେ ନେଲ, ସିଏ ତାର ଦେଖିବ। ଆମ କଥା ତ ଟୋଟାଲ ପଚାରିବନି, ତମେ କଣ ନିଅ ଟିକେ।
ତମେ କ'ଣ ନବ କି? ନା ନିଅ, ତମେ କ'ଣ ପୁଅ ପିଲାଟା କ'ଣ?
ମୁଁ ନେବି, ମୁଁ ଛୁଆଟା।
ତମେ କିଛି
ମୁଁ ଭାବୁଛି ଏଇ ଗୋଟେ ଡ୍ରେସଟା ବି ଟିକେ ଟ୍ରାଏ କଲେ ହବ, ବଟ୍ ଏଇଟା ଲେହେଙ୍ଗା ଭଳିଆ ଲାଗୁଛି, ଘାଗରା।
ଭଣଜା, ତମକୁ ପିନ୍ଧେଇକି ଆମେ ଟ୍ରାଏ କରିଦେବା ନା ନା?
ନାଇଁ, হবে না, যাচ্ছিস হবে না।
କହିବି କଣ, ସପିଂ ତ ତମର ଚାଲିଛି, ଆମେ 2 ଜଣ ଆସିଛୁ ମାହାଳିଆରେ ଜଗିବା ପାଇଁ। ଆଉ ଡ୍ରାଇଭର ମୁଁ ଆସିଛି, କାର ଡ୍ରାଇଭର।
ନାଇଁ, ତମେ ଟ୍ରାଏ
ମୁଁ ଏବେ
ମୋ ଭଣଜା ହଉଛି
କରୁନ,
ଟେକିବା ପାଇଁ
କେୟାର ଟେକର।
ଟେକିବା
ହଁ, ନା, ମୋ ଭଣଜାର ତ ଆମେ ଆଣିବୁ
ତମେ ଡ୍ରେସ୍ ନିଜେ ପିନ୍ଧିକି ଟ୍ରାଏ କର।
କିଣା ହବ।
ଡ୍ରେସ୍ କିଣା ହବ।
ଆଉ ମାମୁଁର ବି ମୁଁ ଗୋଟେ କିଣିଦେବି ଆଜି।
ନା, ମୋର କିଛି କିଣା ହବନି। ମୋ ପୁଅର ତ କେହି, ମୋ ପୁଅକୁ କେହି ବାସିରେ ପଚାରୁନାହାନ୍ତି, କିନ୍ତୁ ଗଡ଼େଇ ଦେଇଛନ୍ତି ଦେଖିଲେ ପେଣ୍ଡି ଭଳିଆ।
ଆଜି ମାମୁଁର ପଚାରୁନାହାନ୍ତି ତାକୁ କେତେ ନା ଆଣ୍ଟି ମାନେ ଗେଲ କଲେଣି, ତା ଜେଜେମା ଗେଲ କଲେଣି ସବୁ। ଦେଖିବା,
ଏଇ କଲରଟା ବି ଭଲ ଲାଗୁନି।
ଓପନ୍ କରନ୍ତୁ।
ହୁଁ, ଏଇଟା ଭଲ ଲାଗୁଛି।
ଭଲ ଅଛି, ମତେ ତ ଭଲ ଲାଗୁନି।
ଟ୍ରାଏଲ୍ କର। ଟ୍ରାଏଲ୍ କର, ସେଇଟା ତ ମୋତେ ସବୁଠୁ ବେଷ୍ଟ ଲାଗିଲା।
ଏଇ କଲରଟା ବି ବଢିଆ ଲାଗେ।
କୋଉଟା? ଏଇଟା ଟ୍ରାଏ କରିବା, ତମକୁ ପସନ୍ଦ ମାନେ ଏଇଟା ଟ୍ରାଏ କରିବି ସିଓର।
ସେଇ ଏଇଟା ତ ଅଛି, ସିମ୍ପଲ।
ଏଇଟା ମୋ ଲେହେଙ୍ଗା କଲର୍, ମୋର ଏନଗେଜମେଣ୍ଟର ଲେହେଙ୍ଗା କଲର୍।
ଚଳିବାର ମାନେ ହିଁ ନାହିଁ।
ତ ଭାଇନା ଏବେ କାଢ଼ିକି ଦେଖାଉଛନ୍ତି ପସନ୍ଦର। ଦେଖିବା, ଏତେ ଗୁଡ଼ା ତ ଦେଖେଇ ସାରିଲେଣି, ମୋତେ ଆ ଭିତରେ ଟିକେ ଏଇଟା ପସନ୍ଦ ଲାଗେ, କିନ୍ତୁ ଦେଖିବା, ଏଇଟା ଟିକେ ଦେଖିଲ। ରେଡ୍, ଏଇଟା ବି ଭଲ ଲାଗୁଛି।
ହୁଁ।
ମାମା ଭଳିଆ।
ମାମାଙ୍କର ଅଛି କି? ୟାର ପ୍ୟାଣ୍ଟ ସିମ୍ପଲ ରହିବ ତ?
ନା, କପଡ଼ାଟା କଣ କହିଲ, ଟିକେ ମିଶିଙ୍ଗ ଯିବ। ହଁ, ରେଡ୍ କଲର୍ ଅଛି, କଣ ହବ?
ରାଇଟ୍। ତ ଆମେ 2 ଜଣ ଏବେ ଜୋରଦାର ପୁରା ଏବେ ସପିଂରେ ବ୍ୟସ୍ତ ଅଛୁ।
I am always always right.
ଦେଖିବା, ଓପନ୍ କଲେ ଏ କଲର୍ଟା ଦେଖିଲ।
ମସ୍ତ ଲାଗିବ। ସବୁ ଜିନିଷ ପସନ୍ଦ ଥିଲା ହବ ନା ଆଉ। ଏଇଟା ଦେଖିଥିଲ ତମେ କାଳିଆ।
ସେଦିନ।
ଏଇଟା ଦେଖ ରାନୀ, ଏଇ ୟା ଭଳିଆ ଏଇଟା ଦେଖୁନୁ।
ଏଇଟା ମୋର, ଏଇଟା ତ ଏକ୍ଜାକ୍ଟଲି ଏଇଟା ନେଇଛି।
ଏଇଟା ନାହିଁ, ୟେଲୋର ସେ ନେଇଛି।
ମୁଁ କି ଏଇଟା ନେଇଛି ମୁଁ।
ଦେଖୁନୁ, ଏଇଟା ତତେ କେମିତି ମାନୁଛି ଦେଖେ।
ଯଦି ଭଲ ଲାଗୁଛି ଏଇଟା ବି ନିଅନ୍ତୁ, ଆମେ ମ୍ୟାଚିଂ ମ୍ୟାଚିଂ କରି ପିନ୍ଧିବା।
ଜଣା ପଡୁଛି ତାକୁ କିଛି ଭଲ ଲାଗୁନି।
କ'ଣ କରିବା ତାହେଲେ ଏବେ?
ଆଉ ଗୋଟେ ଦୋକାନକୁ ଯିବାକୁ ପଡ଼ିବ ମତେ ଲାଗୁଛି, କାରଣ ତାକୁ କିଛି ପସନ୍ଦ ଲାଗୁନି। 10,000 10,000 ଟାକୁ ବାହାର କଲାଣି, ତାକୁ ଗୋଟିଏ ଭଲ ଲାଗୁନି, କଣ କରିବା?
କାରଣ ଝିଅ ପିଲା ନା, ଝିଅ ପିଲାମାନଙ୍କୁ ଟିକେ ସିଲେକ୍ଟିଭ୍ ଥାନ୍ତି। ଆମମାନେ ଆସିଛନ୍ତି ସପିଂ କରିବା ପାଇଁ, ସେ ଦେଖୁଛନ୍ତି ଦେଖାଉଛନ୍ତି।
ଆଉ ଟିକେ ଏପଟକୁ ଆସ, ଟର୍ନ କଲୁ ଏମିତି ବୁଲୁ ଏପଟକୁ। ତତେ କେମିତି ଲାଗୁଛି? ଦେଖ ତ ଦେଖି, ଇଏ ରାନୀ ଟିକେ ସାଇଡ୍ ହେଲୁ। ତମକୁ କେମିତି ଲାଗୁଛି? ଦୁଇ ଜଣ ଯାକ ତ।
ଆଉ ଇଏ ମାମା ହ୍ୱାଇଟ୍ କରି।
ତତେ ଏଇଟା କେମିତି ଲାଗୁଛି? ଭଲ ଲାଗୁଛି?
ହଁ।
ଟର୍ନ କଲୁ। ହଁ, ଠିକ୍ ଠାକ୍ ଭଲ ଲାଗୁଛି ତ। ଲକି ଦେଖିଲ, ଏଇଟା ଦେଖିଲ କେମିତି ଲାଗୁଛି?
ଏଇଟା ବି ଭଲ ଲାଗୁଛି ତ।
ହଁ।
କିନ୍ତୁ ନେକ୍ ଡିଜାଇନଟା ନାନୀ ଭଲ ଲାଗୁନି? ନେକ୍ଟା ଭଲ ଲାଗୁଛି ଆପଣଙ୍କୁ?
ଏଇରେ ପୁରା ପୁରା ସେମ୍ ଟାଇମ୍। ଏଇଟା ବଢ଼ିଆ ଲାଗୁଛି ଲକିକି, ରାନୀକି ବି ଏଇଟା ଭଲ ଲାଗୁଛି।
ହଁ, ନାନୀଙ୍କର ଏଇଟା ବି ଭଲ ଲାଗୁଛି। ଆମେ ମିଶିକି ଟ୍ୱିନିଂ କରିକି ପିନ୍ଧିବା।
ନା।
ପଶିଗଲେ ଆଉ ଜଣେ।
ତ ତମମାନଙ୍କୁ କେମିତି ଲାଗୁଛି? ଭଲ ଲାଗୁଛି ତ?
ଏଇଥିରୁ ମୁଁ ବାହାରିଲି, ଆଉ ଜଣେ କିଏ ପଶିଗଲେ।
ହଁ, ସେ ଯାଅ। ଗାଁ ଗହଳି ଛୁଆ ତ ଜାଣିପାରୁନାହାନ୍ତି, କନଫ୍ୟୁଜ୍। ଆସିଗଲେ। କେମିତି ଲାଗୁଛି ତମ? ଏଇଟା ତ ମୋତେ ଭଲ ଲାଗୁଛି।
ଖାଲି ଟିକେ ଢିଲା ଅଛି ଏଇଟା।
ଢିଲା, ଟାଇଟ୍ କରିବ।
ମସ୍ତ ଲାଗୁଛି।
ବାକି ସ୍ୱାମୀଙ୍କ
ଏଇଟା ଆମର ଏନଗେଜମେଣ୍ଟରେ ଏଇଟା ଥିଲା ନା ତମର?
ଏନଗେଜମେଣ୍ଟରେ ଏଇ ସେମ୍ କଲରର ଲେହେଙ୍ଗା ମୋର ଥିଲା। ଯଦି ମୋର ଏନଗେଜମେଣ୍ଟ ଫଟୋ କିଏ ଦେଖିଥିବେ, ସେ ଜାଣିପାରିବେ।
କିନ୍ତୁ ଭଲ ଲାଗୁଛି।
ଭଲ ଲାଗୁଛି।
ହୁଁ, ଟର୍ନ କଲ।
ଏଇ ଗୀତ ଲାଗୁଛି, ଲାଲ ଗୋଲାପି ଲାଲ ଗୋଲାପି।
ପଛରୁ ପୁରା ଢିଲା ମତେ।
30 ଦିନ ହେଇନି, ମୋ ପୁଅ ଆସିଲାଣି ତା ମାମା ସାଙ୍ଗେ ସପିଂ କରି। ମୋ ପୁଅ ଏଠି ଶୋଇଛି, ତା ମାମା ଟ୍ରାଏଲ୍ ରୁମ୍ରେ। ମୋ ଭଣଜା ଜଗିଛି ତା ମାମାକୁ। ତମେ କେତେ ବର୍ଷରେ ସପିଂ କରି ଆସିଲ?
ଛୁଆ ବେଳୁ।
ଛୁଆ ବେଳୁ କ'ଣ? ତମକୁ ଯେତେବେଳେ 10 ବର୍ଷ ହେଲା ତମେ ସପିଂ ମଲ୍ ଗଲ। ମୋ ପୁଅ ଦେଖ, 10 ଦିନରେ ଆସିଛି ସପିଂ କରି। ବୁଝିପାରୁଛ ତ?
ମୋ ବାପା ମଡର୍ନ ନଥିଲେ, ତମେ ମଡର୍ନ ଅଛ।
ତମ ବାବା ମଡ଼ର୍ନ ନଥିଲେ?
ନା, ଗାଉଁଲି ଟାଇପ୍ର ଅଛ।
ଗାଉଁଲି ଟାଇପ୍ର।
ଇଏ ନୂଆ ୱାର୍ଡ଼ ଆପଣ ଶିଖିପାରିବେ, ଗାଉଁଲି।
ଗାଉଁଲି ୱାର୍ଡ଼ ନାଇଁ? ବାବା ତମର ଗାଉଁଲି ଥିଲେ। ଆଉ ଏଇ ଭିଡ଼ିଓଟା ପକେଇବି, ତମ ବାବାଙ୍କୁ ଦେଖିବି। ଏଇଟା ବି ଭଲ ଲାଗୁଛି, ସୁନ୍ଦର ଲାଗୁଛି। ଯାଅ, ମୋ ପୁଅ ଏପଟେ ଜଗିଛି ତା ମାମାକୁ। ତା ମାମା ଏଇଠି ଫ୍ୟାସନ୍ ମଡେଲିଂ ଶୋ କରୁଛି। ଆଉ ଏଇଟା ଭଲ ଲାଗୁଛି, ସୁନ୍ଦର ଦେଖାଯାଉଛି। ହୁଁ, ଏଇଟା ନିଅ।
ଏଇଟା।
ହୁଁ, ସବୁରା ନେଇଯାଅ, କିଛି ପ୍ରୋବ୍ଲେମ୍ ନାହିଁ।
ମୁଁ ସବୁ ନେବିନି। ମୋ ହଜବେଣ୍ଡ ତ କହୁଛନ୍ତି ସବୁ ନେଇଯିବା ପାଇଁ, ବଟ୍ ସବୁ ମୋତେ ଭଲ ଲାଗୁନି। ମୁଁ ତା ଭିତରୁ ଗୋଟେ ଦୁଇଟା ହିଁ ଆଣିଲି। ସୋ ଆପଣମାନଙ୍କୁ କେଉଁଟା ଭଲ ଲାଗୁଛି, ପ୍ଲିଜ୍ କମେଣ୍ଟରେ ଜଣାନ୍ତୁ, ସୋ that ମୁଁ ବି ଜାଣିବି କି ମୋ ଡିସିସନ୍ ଠିକ୍ କି ଭୁଲ।
ପୁରା ଗୁଦୁରୁ ଗୁଦୁରୁ କାନ୍ଦିକି ପୁରା ଆଖି ଡହ ଡହ ହେଇଗଲାଣି। ବଟ୍ ମାମୁଁ ପୁରା ସ୍ୱାଗ ମାନେ ମସ୍ତ ଲାଗୁଛି। ପୁଅ କାନ୍ଦିକି ଗୋଡ଼େଇଲାଣି।
ନାଇଁ, କାନ୍ଦିନି ମୋ ପୁଅ, ସେ ବୁଝିଯିବ ବୁଝେଇଦେଲେ। ହଁ, ପୁଅ ଉଠିଗଲାଣି ତମାର ସବୁ ଡ୍ରେସ୍ କଲେକ୍ସନ୍ ଦେଖିକି। ତ ଦେଖିବେ, ମୋ ପୁଅ ତାର ଟ୍ରାଏଲ୍ କରିବ।
ଫାଇନାଲି ଆମର ସପିଂ ସରିଗଲା। ଏବେ ପଣ୍ଡା ବାବୁ ପେମେଣ୍ଟ କରୁଛନ୍ତି। ହୋପ୍ କି ମୁଁ ଯେଉଁଟା ପସନ୍ଦ କରିଛି ଭଲ ଲାଗିବ ସମସ୍ତଙ୍କୁ। ଫାଇନାଲି ମୋ ଭଣଜା ସପିଂ କରିକି ନେଇକି ଯାଉଛନ୍ତି। କେତେ ଖୁସି ଭଣଜା, କୁହ? ବିଲ୍ଟା ଦେଖ।
ମୁଁ ଯେତେବେଳେ କିଣିବି ମୁଁ ଖୁସି ହେବି।
ଗାଡ଼ିର କେମିତି କରାଯିବ ବି ଫଟୋ ପଠେଇଦେବି, ଏମିତି ଏମିତି କରିବ ତ। ତ ସପିଂ ସରିଗଲା ତ ଲକି?
ସପିଂ ସରିଗଲା। ତା ଭିତରେ ମୋ ପୁଅ କାନ୍ଦିଲା ବୋଲି ମୋତେ ଟିକେ ସବୁ ଛାଡ଼ି ଛୁଡ଼ିକି ତାକୁ ଫିଡ଼ିଂ କରିବାକୁ ପଡ଼ିଲା। ବାକି ହଉ, ଦେଖନ୍ତୁ ନାନୀ ଖୁସି ଅଛନ୍ତି କି ନାହିଁ?
ନାନୀ, ତମେ ଖୁସି ତ? ଆଁ, ତାହେଲେ ଠିକ। ରାହୁଲ, ମାମାର ଠିକ ଅଛି, କିଣା ହବ। ଓକେ, ଚାଲ।
ରାହୁଲ, ଲେଡିଜ୍ କର୍ଣ୍ଣରରେ ତମେ କ'ଣ ନେବା ପାଇଁ ଆସିଛ ଟିକେ କହିଲ?
ସକ୍ ପେନ୍।
କ'ଣ?
ସକ୍ ପେନ୍।
ସେଟା କ'ଣ? Which type of pen?
ହଁ, ଥିବ କି ନାହିଁ? ଅଙ୍କଲ, ସକ୍ ପେନ୍ ଅଛି? ସକ୍ ପେନ୍।
ବାସ୍, ତମେ ତମର ଟାର୍ଗେଟେଡ୍ ଏରିଆକୁ ସବୁବେଳେ ପହଞ୍ଚିଯାଅ ନା। ଆମେ ଏବେ ଆସିଛୁ ଲେଡ଼ିଜ୍ କର୍ଣ୍ଣର। ଆମେ ଏଠି କିଛି ଜିନିଷ ନେବୁ, ଚୁଡ଼ି, ନେଲ୍ ପଲିସ୍ ଅଲ୍ ସବୁ ଜିନିଷ ନେବୁ। ମୋ ପୁଅଟାକୁ ଆମେ ଏଠି ରଖିଦେଇଛୁ, ସେ ତାର ଯୋଉଠି ରହିଲା ଆରାମସେ ରହିଲା, କିଛି ଅସୁବିଧା କରୁନି।
शादी के बाद ऐसा करना पड़ता। शादी के बाद ऐसा ऐसा करना पड़ता पड़ेगा। अगर जानते होंगे पहले हम।
जानते अगर होगे तो शादी नहीं करते।
कभी नहीं करते। बस गर्लफ्रेंड ନେଇକି ବୁଲନ୍ତେ।
ଗାର୍ଲଫ୍ରେଣ୍ଡ ଖାଲି ଧରିକି ବୁଲିବ, ବାହା ହବନି ଜମା। ହେନ୍ସ ପ୍ରୁଭ୍। ନିଜେ କିନ୍ତୁ ବାହା ହେଇଯିବ, କିନ୍ତୁ ସଜେସନ୍ ଦବ ନାହିଁ ଗାର୍ଲଫ୍ରେଣ୍ଡ ଧରିକି।
ସବୁରା ଏମିତି କୁହନ୍ତି, ଲାଷ୍ଟ ବାହା ହୁଅନ୍ତି।
ତମେ ବାହା ହବ କି ନାହିଁ?
ମୁଁ ହଁ କଲେ ବି ତ ନା।
ହଁ କଲେ ବି ନା, ନା କଲେ ବି ହଁ।
ବାह, ଚକୋଲେଟ୍।
ରାହୁଲ ତାଙ୍କ ଫେଭରେଟ୍ ଜାଗାକୁ ପହଞ୍ଚି ଯାଇଛନ୍ତି। ଖାଲି ଟିକେ ଏମିତି ଶୁଙ୍ଘିଦେଲେ ସେ ଖୁସି ହେଇଯିବେ।
ନାଇଁ, ସେ ଡାଇଟିଂରେ ଅଛନ୍ତି।
ନାଇଁ, ମୁଁ ଏତେ ଡାଇଟିଂରେ ନାହିଁ।
ତମ ବାବାଙ୍କୁ ଭିଡ଼ିଓ କଲ୍ କରି ଦେଖେଇ ଦିଅ। ସେ ନିଜେ ମୁହଁରେ କହିବେ ନାହିଁ ବୋଲି। ଆଉ
ସେଠି ସପିଂ ସାରିକି ଏବେ ଆମେ ଲେଡ଼ିଜ୍ କର୍ଣ୍ଣର ଆସିଛୁ ମାଆଙ୍କ ପାଇଁ କିଛି ମାନେ ଜିନିଷ ନେବା ପାଇଁ। ଯେମିତିକି ଦେଖିପାରୁଥିବେ ଚୁଡ଼ି, ବହୁତ ସାରା ଚୁଡ଼ି ବାଛିଛନ୍ତି ନାନୀ। ତାପରେ ଆହୁରି ବହୁତ ଗୁଡ଼ିଏ ଜିନିଷ ଅଛି। ମାଆଙ୍କ ପାଇଁ କିଛି ରେଡ଼୍ କଲର୍ର ନେଲ୍ ପଲିସ୍ ନାନୀ ବାଛିଛନ୍ତି, କାରଣ ମାଆଙ୍କୁ କେବଳ ରେଡ଼୍ କଲର୍ର, ମାଆମାନଙ୍କୁ ନର୍ମାଲି ରେଡ଼୍ କଲର୍ର ହିଁ ପିନ୍ଧିବାକୁ ପସନ୍ଦ ଥାଏ। ସବୁ ନିଜ ନିଜ ପ୍ରାୟୋରିଟି, ଯେମିତିକି ରାହୁଲ ତାଙ୍କ ପ୍ରାୟୋରିଟି, ତାଙ୍କ ମାମୁଁ ତାଙ୍କ ପ୍ରାୟୋରିଟି।
ଆଉ ପୁଅର?
ପୁଅର ଶୋଇବା। ଏଟା ବି ଲାଇଟ୍ ଅଛି ନାନୀ।
ଭଲ ବ୍ରାଣ୍ଡର ନାହିଁ।
ଦେଇଛନ୍ତି ଯେ ଭଲ ବ୍ରାଣ୍ଡର।
ମୋ ହେୟାର ବ୍ୟାଣ୍ଡ ବି ନେଉଛୁ। ମୋ ହେୟାର ବ୍ୟାଣ୍ଡ ସରିଗଲାଣି ତ ସେଥିଲାଗି ଖରାପ ହେଇଗଲାଣି। ଏବେ ନୂଆ ହେୟାର ବ୍ୟାଣ୍ଡ କିଛି ନେଉଛୁ।
ଆମେ ଟାଉନରେ ଥିଲୁ 20-15 ବର୍ଷ, 15 ଦିନରେ ସପିଂ କରିଲୁଣି।
ଜେନ୍ ଆଲଫା।
ଆମକୁ ଯେତେବେଳେ 15 ବର୍ଷ ହେଲା, ତାପରେ ଆମେ ଆସିଲୁ ବାହାରୁ, ବାହାର ଦୁନିଆ ଦେଖିଲୁ। 15 ଦିନରୁ ମୋ ପୁଅ ଆସିକି ମାର୍କେଟ ବୁଲିଲାଣି।
ଆଉ କ'ଣ, ସେ ଟାଉନ୍ ଛୁଆ, ଅନୁଗୁଳ town.
କାନ୍ଦେନା, ପିଟିବାକୁ କଥା ତୁ।
Gen Alpha bro.
ହଁ।
10 hours later. 10 hours later.
ହଁ, ଯିବା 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 ଯିବା।
Love you like.
Domino's ଦେଖି ସାରିଲା ପରେ ମୋ ଭଣଜା ଆଉ ରହିବାର ନାହିଁ, ପୁରା ମାଡ଼ି ଚାଲିଛନ୍ତି ଡୋମିନୋଜ୍ ଦେଖିକି। ବର୍ତ୍ତମାନ ଆମ ଅନୁଗୁଳରେ ନୂଆ ଡୋମିନୋଜ୍ ଖୋଲିଛି, ସେଇଥିପାଇଁ ରାହୁଲ ପୁରା ମାଡ଼ି ଯାଉଛନ୍ତି, ଦୌଡ଼ି ଦୌଡ଼ିକି ଯାଉଛନ୍ତି। ତ ଆସିକି ବର୍ତ୍ତମାନ ଫାଇନାଲି ପହଞ୍ଚି ଯାଇଛି। ରାହୁଲ ଆମର ଖୋଲିବାର ବ୍ୟସ୍ତ। ଆଉ I Hope କି ଏଇ ଭିଡ଼ିଓଟା ଭାଇନା ନ ଦେଖନ୍ତୁ। ଯଦି ଭାଇନା ଦେଖିଲେ ରାହୁଲକୁ ଭଲ କରି ଦେବେ। ଆଉ
ମୁଁ ଦେଖେଇବିନି, ମୁଁ ଜମା ଦେଖେଇବିନି।
ମୋ ନାନୀର ରିଆକ୍ସନ୍। ତମ ପୁଅ ତ ଏତେ ସପିଂ କଲେ, କିନ୍ତୁ ପୁଅ ମା ପୁରା ଡାଏଟ୍। ପୁଅ ସପିଂ କଲେ, ମା ଡାଏଟ୍। ମୋ ନାନୀର ବିଲକୁଲ ବି ଇଚ୍ଛା ନାହିଁ ପିଜା ଖାଇବା ପାଇଁ। ସେ ଟିକେ ବର୍ଗର ଫର୍ଗର ଟିକେ, ଯେଉଁ ସାଣ୍ଡୱିଚ୍ ଟିକେ ଖାଇବା ଲୋକ, ସାଣ୍ଡୱିଚ୍ ଟିକେ ଖାଇବ। ପଚାରୁଛି କଫି ଫଫି ମିଳିବ କି ନାହିଁ। କଫି ତ ଡୋମିନୋସରେ ଦେବେନି। କୋଲ୍ଡ ଡ୍ରିଙ୍କସ୍ ଟିକେ ଯାହା ପିଇକି ଯିବ ଆଉ, ନା କ'ଣ କହୁଛ?
ୟେସ୍, ସେ ବି ଟିକେ ଖାଇବ ଯାହାହେଲେ ବି, ସେ ଖାଲି କହୁଛି ସେ ଖାଇବ।
ତ ଦେଖିପାରୁଥିବେ ଅନୁଗୁଳ ଷ୍ଟୋର ଏଇଟା କେତେ ଜାମ୍ ରହୁଛି ନା କ'ଣ?
ଖାଲି ଗାଡ଼ର ଗାଡ଼ର ଗାଡ଼ର।
କ'ଣ କ'ଣ ଅର୍ଡ଼ର କରିଛ, ଖାଇବ ଏବେ?
ଆମେ ଗୋଟେ ଚିଜ୍ ଭଲକାନୋ ପିଜ୍ଜା ଆଉ ଗୋଟେ କୋଲ୍ଡ ଡ୍ରିଙ୍କ ଆଉ କ'ଣ ଗୋଟେ ଗାର୍ଲିକ ବ୍ରେଡ୍।
ବାସ୍ ଏତିକି? ଏକା ଖାଇବ ନା ଆମକୁ ଦବ?
ନାଇଁ, ସମସ୍ତେ ଖାଇବେ ନା, ମୁଁ ଏକଲା ଖାଲି କହୁଛନ୍ତି ଗାଇସ୍, ସମସ୍ତେ ଖାଇବେ। ମୋ ନାଁରେ କିଣା ହବ, ସମସ୍ତେ ଭାଗ ନେବେ।
ମୋ ନାଁରେ କିଣା ହବ, ସମସ୍ତେ ଖାଇବେ। ତମ ପୁଅ ତ, ତମେ ଖାଇବ ନା ଖାଇବନି?
ଖାଇବ।
ଖାଇବ ଯେ ପାଟି ଖାଇ। ହଉ, ଠିକ୍ ଅଛି। ମାଇଣ୍ଡ ସେଟ୍ କରିଛନ୍ତି ଆସିଛି ମାନେ ଆଜି ସବୁ ଖାଇବି, ଖାଇକି ଯିବି। ପୁଣି ଗଲେ ବାପା ଆଉ ଦେବେ ନ ଦେବେ, ଡାଇଟିଂରେ ପୁଣି ଷ୍ଟାର୍ଟ ହେଇଯିବ। ଡାଇଟିଂ କଲେ କ'ଣ ହବ, ମନ ଯାକ ଝଡ଼ୁନି।
ଏମିତି କୁହନି।
ଆଜି କ'ଣ କ'ଣ କିଣିଲ ଟିକେ କହିନ ତ କାଇଁ?
ସାତଟା ଡ୍ରେସ୍, ସରି, ଡ୍ରେସ୍, ଟି ସାର୍ଟ ଆଉ ତିନିଟା ପ୍ୟାଣ୍ଟ।
ଜମାରୁ 7ଟା ଟି ସାର୍ଟ, 3ଟା ପ୍ୟାଣ୍ଟ।
ବେଶୀ କାହିଁ?
ହେଲେ ବର୍ଷେ
ବି ଅଛି ଯେ, ଏଇଟା ବାପାଙ୍କୁ ନେବେ କି ମୁଁ ନେବି ଜଣା ନାହିଁ।
ସବୁ ନିଅ, ମାନେ ସେ କିଛି ଛାଡ଼ିବେନି। ମାନେ ଆସିଛନ୍ତି, କହିଲେ ବର୍ଷେ ପରେ ଆସିବି ଆଉ ଏକାବେଳେ ନେଇକି ଯାଇଥାଏ ଯେ ବର୍ଷେ ପରେ ପୁଣି ମାର୍ଚ୍ଚରେ ବ୍ରତ ମୋ ଭଣଜାର, ସେଇ ଟାଇମ୍ରେ ଯାହା ଇଏ ହେବ।